ମଶା ମାରିବ ଡ୍ରୋନ୍। ଗତବର୍ଷ ଭଳି ଏବର୍ଷ ମଧ୍ୟ ଭୁବନେଶ୍ବର ମହାନଗର ନିଗମରେ ମଶା ବଂଶ ବୃଦ୍ଧି ରୋକିବାକୁ ଡ୍ରୋନର ବ୍ୟବହାର କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ବର ମେୟର ସୁଲୋଚନା ଦାସ। ରାଜଧାନୀରେ ବଢୁଥିବା ଡେଙ୍ଗୁ ସଂଖ୍ୟାକୁ ନଜରରେ ରଖି ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ରାସାୟନିକ ସ୍ପ୍ରେ କରାଯିବ। ବିଶେଷ ଭାବରେ ଅପହଞ୍ଚ ଜଳ ଉତ୍ସଗୁଡ଼ିକରେ ଏ ଔଷଧ ସ୍ପ୍ରେ କରାଯିବ। ଗତବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇ ଔଷଧ ସ୍ପ୍ରେ କରାଯାଇଥିଲା। ସେହିପରି ସାପ୍ତାହିକ ଡ୍ରାଏ ଡେ ସମେତ ଅଗଷ୍ଟ 15ରୁ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିବ ବିଏମ୍ସି। ଯେଉଁମାନଙ୍କ ଘରେ କିମ୍ବା ଘର ଆଖପାଖରେ ମଶା ଲାର୍ଭା ଉତ୍ପତ୍ତି ହେଉଛି, ତାକୁ ସଫା ନ କଲେ ଫାଇନ୍ ଆଦାୟ କରିବ ବିଏମ୍ସି। ଏଣୁ ଜନସାଧାରଣ ମଶା ବଂଶ ବୃଦ୍ଧି ରୋକିବାରେ ସହଯୋଗ କରିବାକୁ ଅନୁରୋଧ କରିଛି ବିଏମ୍ସି।
ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଯେମିତି ଲାର୍ଭିସାଇଡ୍ ପକାଇବା କଥା ସେଇଟା ମଧ୍ୟ ପଡୁଛି, ଆପଣଙ୍କର ଫଗିଂ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରିବୁ, କାରଣ କିଛି ଜାଗାରେ ଯୋଉଟାକି ଆମେ ପକେଇ ପାରୁନୁ ତେଲ, ଯେମିତିକି ଡ୍ରେନ୍ ଫ୍ରେନ୍, ବଡ଼ ଡ୍ରେନ୍ ଗୁଡ଼ା, ସେଗୁଡ଼ାକରେ ଆମେ ଡ୍ରୋନ୍ କାର୍ଯ୍ୟକ୍ରମ ଯେମିତି ଲାଷ୍ଟ ଇୟର କରିଥିଲୁ, ସେଇଟାକୁ ମଧ୍ୟ ଆମେ କରୁ, ଖୁବ୍ ଶୀଘ୍ର କରିବୁ। ଡ୍ରାଏ ଡେ ପାଳନ କଲେ ଗୋଟେ ସୁବିଧା, ତାଙ୍କ ଘର ପାଖରେ ଥିବା ବା ଆଖପାଖରେ ଥିବା ଯେଉଁ ଫୁଲ ଗାଙ୍ଗୁଲା ହଉ ବା ପଇଡ଼ ଖୋଳ ହଉ ବା ଟିଣ ହଉ, ଟାୟାର ହଉ, ଯେଉଁଥିରେ ଏଇ ଯେଉଁ ଅବଢ଼ା ଖାଉଛନ୍ତି ତାର କୁଡ଼ୁଆ ହଉ, ଇଏ ସବୁକୁ ଯଦି ପାଣି ନ ରଖି ତାକୁ ଓଲଟେଇ ଦବା, ତାହେଲେ ଆଉ ଲାର୍ଭା ହେଇପାରିବନି। ଲାର୍ଭାରୁ ମଶା ହଉଛନ୍ତି, ସେଇଟା ମଧ୍ୟ ବନ୍ଦ, ପୁରା ସାଇକେଲଟା ଭାଙ୍ଗିଯିବ। ଆଉ ସେଇଟା ହେଇଗଲେ ଆମେ ମଶାକୁ କଣ୍ଟ୍ରୋଲ କରିପାରିବା।
ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ବିବର୍ତ୍ତନ, ବିଏମ୍ସି ତରଫରୁ ଏ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଖାସ କରି ଚଳିତ ଥର ମଧ୍ୟ ଡ୍ରୋନ୍ ବ୍ୟବହାର କରାଯିବ ଔଷଧ ସିଞ୍ଚନ କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ମଶା ବଂଶ କିଭଳି ଭାବରେ ବୃଦ୍ଧି ନ ହେବ, ଯାହାଫଳରେ ଡେଙ୍ଗୁ ଭଳି ବଡ଼ ସମସ୍ୟା ମଧ୍ୟ ଉପୁଜିବ ନାହିଁ, ଖାସ କରି ରାଜଧାନୀ ଭୁବନେଶ୍ୱରରେ। ତାକୁ ନେଇ ଏ ପଦକ୍ଷେପ ନିଆଯାଉଛି। କଣ କଣ ଚଳିତ ଥର ବିଏମ୍ସି ଏଭଳି ଭାବରେ ପଦକ୍ଷେପ ନେଉଛି?
ପ୍ରସଞ୍ଜନ, ନିକଟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜଧାନୀରେ ବୃଦ୍ଧି ପାଇଛି ଏବଂ ଗତ ଅଗଷ୍ଟ 1ରୁ ଅଗଷ୍ଟ 9 ତାରିଖ ଭିତରେ ଏଇ ଯୋଉ 9 ଦିନ ଭିତରେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 361 ପାର କରିଛି ଏବଂ ଗୋଟେ ଭୀଷଣ ରୂପ ନେଇଛି ବର୍ତ୍ତମାନ ଡେଙ୍ଗୁ। ଇତିମଧ୍ୟରେ ଡେଙ୍ଗୁରେ କିଛି ଲୋକଙ୍କର ଜୀବନହାନି ମଧ୍ୟ ଘଟିଛି, ଯଦିଓ ସରକାରୀ ସ୍ତରରେ ତାହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ, ମୃତକଙ୍କର ପରିବାର ଲୋକେ, ଯେ ଡେଙ୍ଗୁରେ ତାଙ୍କର ମୃତ୍ୟୁ ଘଟିଛି। ଏସବୁ ପରିପ୍ରେକ୍ଷୀ ଦେଖିବାକୁ ଗଲେ ବର୍ତ୍ତମାନ ହସ୍ପିଟାଲରେ କେଉଁଠାରେ ବେଡର ଅଭାବ ରହିଛି, ରକ୍ତ ଅଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ଲାଗିଲାଣି। ସଂଖ୍ୟା ଏତେ ଯେ ଦୈନିକ 50 କେବଳ ବିଏମସି ଅଧୀନରେ ବାହାରୁଛନ୍ତି, 300 ଟେଷ୍ଟ କଲେ 50 ଜଣ ଡେଙ୍ଗୁ ରୋଗୀ ପଜିଟିଭ ବାହାରୁଛନ୍ତି। ଏସବୁ ସ୍ଥିତିରେ ବିଏମସି ପକ୍ଷରୁ ବିଭିନ୍ନ ପଦକ୍ଷେପ ଯଦିଓ ନିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ପରିମାଣରେ ସମ୍ଭବ ହୋଇପାରୁନାହିଁ, କାହିଁକିନା ବିଏମସିର କହିବା କଥା ଯେ ସାଧାରଣ ଲୋକେ ସହଯୋଗ କରୁନାହାନ୍ତି ବିଏମସିକୁ। ଯେମିତିକି ନିଜ ଘରେ ଯୋଉ ଆସବାବପତ୍ର ଯୋଉଠି ପାଣି ଜମିବା ଉତ୍ସ ଗୁଡିକ ରହୁଛି, ଅବଡା କୁଡୁଆ ହଉ ବା କୌଣସି ପ୍ଲାଷ୍ଟିକ ଥଳି ବା ଟାୟାର ହଉ, ଯଦି କୌଣସି ଘରେ ପାଣି ଜମୁଛି, ମଶା ହଉଛନ୍ତି, ସେ ଘର ଲୋକମାନେ ସେମାନେ ବା ଜନସାଧାରଣ ମାନେ ସହଯୋଗ କରୁନାହାନ୍ତି। ଅପରପକ୍ଷେ ବିଏମସି ପକ୍ଷରୁ ଯେମିତି ଆପଣ ପଚାରୁଥିଲେ, ଡ୍ରାଏ ଡେ ବର୍ତ୍ତମାନ ପାଳନ କରାଯାଉଛି ସପ୍ତାହକୁ 2 ଦିନ, ଯେଉଁଭଳି ଭାବରେ ସବୁ ଜିନିଷ ଶୁଖିଲା ରହିବ, ପାଣିର ବ୍ୟବହାର କରାଯିବ ନାହିଁ। ଡ୍ରାଏ ଡେ ପ୍ରସ୍ତୁତ କରାଯାଉଛି, ଯେମିତି ପ୍ରତିଟି ୱାର୍ଡରେ ଗୋଟିଏ ଗୋଟିଏ ଦିନ ଏମିତି ଭାବରେ ଡ୍ରାଏ ଡେ ରହିବ। ତା ସହିତ ଫଗିଂ ଏବଂ ବା ଧୂଆଁ, ମଶା ଧୂଆଁ, ତା ସହିତ ଔଷଧ ସିଞ୍ଚନ ଯଦିଓ ବିଏମସି କହୁଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଇପାରୁନାହିଁ ପ୍ରତିଟି ୱାର୍ଡ ପାଇଁ, କାହିଁକିନା ଯୋଉ ଗାଡିର ସଂଖ୍ୟା ରହିଛି, ଫଗିଂ ଟିଫା ମେସିନ ଯାହାକୁ କୁହାଯାଏ, ଯେହେତୁ ଗାଡି ସଂଖ୍ୟା କମ ରହିଛି ସେଥିପାଇଁ ପର୍ଯ୍ୟାପ୍ତ ହେଇପାରୁନାହିଁ ସ୍ପ୍ରେ। ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଯଦି ଦେଖିବା ତେବେ ବିଏମସି ଆଉ ଗୋଟେ ପଦକ୍ଷେପ ନେବାକୁ ଯାଉଛି। ଗତ ବର୍ଷରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ଜଳ ଉତ୍ସ ଗୁଡିକ ଯୋଉଠିକି ଅପହଞ୍ଚ ଏରିଆ ରହିଛି, ଯେମିତିକି ଛୋଟ ଛୋଟ ଡ୍ରେନ୍ ବା ଗଳିକନ୍ଦି ଭିତରେ କିଛି କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ଯେମିତିକି ନୀଳାଦ୍ରି ବିହାର, ବୁଦ୍ଧ ପାର୍କ ଅଞ୍ଚଳରେ ଡ୍ରୋନ୍ର ବ୍ୟବହାର କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ବିଏମସି ଯଦିଓ ନିଷ୍ପତ୍ତି ନେଇଛି ଡ୍ରୋନ୍ର ବ୍ୟବହାର କରିବା ପାଇଁ,
କେତୋଟି ଡ୍ରୋନ୍ ବ୍ୟବହାର କରାଯିବ ବିବର୍ତ୍ତନ? ପର ୱାର୍ଡ ୱାଇଜ ଏଭଳି ଭାବରେ ଡ୍ରୋନ୍ ବ୍ୟବହାର କରାଯିବ ନା କଣ, କିଭଳି ଭାବରେ ବିଏମସି ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ଯଦି ଦେଖିବା ଆମେ ଯେତେବେଳେ ବିଏମସି ଡ୍ରୋନର ବ୍ୟବହାର କଥା ପ୍ଲାନିଂ କରିଥିଲା, କିନ୍ତୁ ଦେଖିବା ଯେତେବେଳେ କଲିକତା ମ୍ୟୁନିସିପାଲ କର୍ପୋରେସନରୁ ଏଇ ତାକୁ ଗୋଟେ ଉଦାହରଣ ସ୍ୱରୂପ ବିଗତ ବର୍ଷରେ ବ୍ୟବହାର କରାଯାଇଥିଲା ଏବଂ ବିଏମସି ଏକଥା ମଧ୍ୟ ଶେଷ ଆଡ଼କୁ କହିଥିଲା, ଯାହା ମୋର ମନେ ପଡୁଛି, ବିଏମସି ଏକଥା ମଧ୍ୟ କହିଥିଲା ଯେ ଡ୍ରୋନର ବ୍ୟବହାର ସଠିକ ଭାବେ ହେଇପାରିଲା ନାହିଁ ବା ଡ୍ରୋନ ଯେଉଁଭଳି ଭାବରେ ଆବଶ୍ୟକତା ମେଣ୍ଟାଇବା କଥା ସେତିକି ମେଣ୍ଟାଇ ପାରିଲା ନାହିଁ ଏବଂ ଯେହେତୁ ତାର କଷ୍ଟ ମଧ୍ୟ ଅଧିକ ରହୁଛି ବା ଖର୍ଚ୍ଚ ଅଧିକ ରହୁଛି ସେଥିରେ, ସେଥିପାଇଁ ଏକ ବ୍ୟୟବହୁଳ ଜିନିଷ, ସେଥିପାଇଁ ଖୁବ ଯେଉଁଗୁଡ଼ିକ ଅତି ଅପହଞ୍ଚ ଅଞ୍ଚଳ ଯେଉଁଠିକି ଆଦୌ ଯାଇ ହେବ ନାହିଁ।
ସେଇ ସବୁ ଅଞ୍ଚଳ ଗୁଡ଼ିକରେ ସ୍ପ୍ରେ କରିବ। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ କେତୋଟି ଡ୍ରୋନ୍ ଆସିବ ଏବଂ କେତେ ଦିନ ତାହା କାର୍ଯ୍ୟ କରିବ ବିଏମସି ଅଞ୍ଚଳରେ, କେଉଁ କେଉଁ ଅଞ୍ଚଳକୁ ଯିବ। ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ପୁରା ତାଲିକା ପ୍ରସ୍ତୁତ କରିବେ, ହୁଏତ ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରିବ।
ମଶା ବଂଶ ବୃଦ୍ଧିକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ଡେଙ୍ଗୁକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, ଇଏ ହିଁ ଗୋଟେ ବଡ଼ ଉଦ୍ଦେଶ୍ୟ ବିଏମସିର ଏବଂ ସେଥିପାଇଁ ଏଭଳି ଭାବରେ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି ବର୍ତ୍ତମାନ ବିଏମସି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।